ଦେଖିପାରୁଥିବେ, କଣ୍ଟିନ୍ୟୁ ମାସେ ପୁରା ବର୍ଷା ହେଲା ପରେ କେମିତି ଅବସ୍ଥା ହେଇଛି। ଜଷ୍ଟ ସଫା ହେଇଥିଲା ଏଇ ମାସେ ତଳେ, ବାକି ବର୍ଷା କଣ୍ଟିନ୍ୟୁ ଉପରେ ପୁରା ଯେମିତି ନଟାକୁ ସେମିତି ନଟା ହେଇଯାଇଛି। ତ ମୁଣ୍ଡ କାମ କରୁନି। କ'ଣ ପାଇଁ ନା ସବୁବେଳେ ଅଫିସ୍ ବାହାରିଲା ବେଳକୁ ହଉ କିମ୍ବା ଲଞ୍ଚ ଟାଇମ୍ରେ ରୁମ୍କୁ ରିଟର୍ଣ୍ଣ କଲାବେଳେ ହଉ କିମ୍ବା ଇଭିନିଂ ଟାଇମ୍ରେ ଅଫିସରୁ ରିଟର୍ଣ୍ଣ କଲା ଟାଇମ୍ରେ ହଉ, ସବୁବେଳେ ପୁରା ବର୍ଷା ଲାଗି ରହିଛି। ତ ଦେଖିପାରୁଥିବେ, ମୋତେ ଲାଗୁଛି ଯେମିତି ଆଉ କିଛି ଦିନ ଯଦି ବର୍ଷା ଏମିତି ପୁରା କଣ୍ଟିନ୍ୟୁ ଚାଲିଲା, ତ ଏ ଝରକା ଫଟେଇକି ସେ ନଟା ପୁରା ଭିତରକୁ ପଳେଇ ଆସିବ। ତ ଯାହା ବି ହଉ, ଲଞ୍ଚ ଟାଇମ୍ରେ ଟିକେ ପାଗ ଭଲ କଲା, ମୁଁ ରୁମ୍କୁ ଆସିଥିଲି ଆଉ ମସଲା ବାଲା ଗୋଟେ ତଡ଼କା ଆଉ ଭାତ ଆଜି ରୋଷେଇ କରିଦେଇଥିଲି। ତ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଲି। କ'ଣ ପାଇଁ ନା ପାଗ ଆଜି ପୁରା ଫର୍ଚା କରିଥିଲା ଆଉ ଟିକେ ଖରା ବି କରିଥିଲା। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ, କିନ୍ତୁ ଯେଉଁ ପାହାଡ଼ ଅଛି ସେପଟେ ଅଲରେଡ଼ି ବର୍ଷା ହେଉଛି। କ'ଣ ପାଇଁ ନା ପାହାଡ଼ ଦେଖା ହିଁ ହେଉନି। ତାପରେ ମୁଁ ଇଭିନିଂ ଟାଇମ୍ରେ ରୁମ୍କୁ ରିଟର୍ଣ୍ଣ କରିକି ଆସିଲି। ବାକି ଭାବିଲି କି ମୋର କିଛି ଜିନିଷ ସରିଯାଇଛି, ଯାଇକି ମାର୍କେଟରୁ ଆଣିବାକୁ ପଡ଼ିବ। ତ ପାଗ ବି ଭଲ ଥିଲା, ବର୍ଷା ହେଉନଥିଲା। ବାକି ଯେତେବେଳେ ଜିନିଷ ନେଇକି ମୁଁ ରିଟର୍ଣ୍ଣ କରୁଥିଲି ରୁମ୍କୁ, ପୁଣି ଆଉଥରେ ଟିକେ ଟିକେ ବର୍ଷା ପକାଇବା ଷ୍ଟାର୍ଟ କଲା। ତ ଦେଖା ହେବ ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।